ବ୍ରହ୍ମପୁରରୁ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, କଟକଣା ନିଶ୍ଚୟ ଭାବରେ କୋହଳ କରାଯାଇଛି, ଏବେ ବର୍ତ୍ତମାନର ଚିତ୍ର କେମିତି?
ନିଶ୍ଚୟ ଦେଖନ୍ତୁ, ଯେଉଁ କଟକଣା କୋହଳ କରାଯାଇଛି, ହୁଏତ ବର୍ତ୍ତମାନ ଯେଉଁ ଗଞ୍ଜାମ ଜିଲ୍ଲା କଥା ଯଦି ଦେଖିବା, ବ୍ରହ୍ମପୁର ସହର କଥା ଯଦି ଦେଖିବା, ଯେଉଁ ପ୍ରତିଦିନ ସଂକ୍ରମଣ ସଂଖ୍ୟା ଯେଉଁ ବୃଦ୍ଧି ପାଉଥିଲା, ଯେଉଁ ହାରରେ ବୃଦ୍ଧି ପାଉଥିଲା, ସେଥିରେ ଯେହେତୁ ଟିକେ ସୁଧାର ଆସିଛି, ତେଣୁ ତାକୁ ଦୃଷ୍ଟିରେ ରଖି ପ୍ରଥମେ ବ୍ରହ୍ମପୁର ମହାନଗର ନିଗମର କର୍ତ୍ତୃପକ୍ଷ ଅର୍ଥାତ୍ କମିଶନ ନିଷ୍ପତ୍ତି ନେଇଥିଲେ ଯେ ବ୍ରହ୍ମପୁର ସହରରେ କଟକଣାକୁ କୋହଳ କରିବେ ବୋଲି। ପରବର୍ତ୍ତୀ ସମୟରେ ଜିଲ୍ଲାପାଳ ମଧ୍ୟ ନିଷ୍ପତ୍ତି ନେଇସାରିଛନ୍ତି ଯେ ସମଗ୍ର ଗଞ୍ଜାମ ଜିଲ୍ଲାରେ କଟକଣାକୁ କୋହଳ କରାଯିବ। ଅର୍ଥାତ୍ ପୂର୍ବରୁ ଯେପରିକି ସକାଳ 5ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହୁଥିଲା, ଏବେ କିନ୍ତୁ ତାର ସମୟସୀମାକୁ ବଢ଼ାଇ ଦିଆଯାଇଛି, ରାତି 8ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ଦେଖନ୍ତୁ, ଆଜି ସକାଳୁ ଯେତେବେଳେ ଆମେ ଆସି ବିଭିନ୍ନ ଛକ ଯେତେବେଳେ ଦେଖୁଥିଲୁ ଯେ ସେଠି ଯେଉଁ ପରିବା ଦୋକାନ କଥା କୁହନ୍ତୁ କିମ୍ବା ଗ୍ରୋସରୀ ସପ୍ କୁହନ୍ତୁ, ଫଳ ଦୋକାନ କୁହନ୍ତୁ, ସେଠି ଲୋକଙ୍କର ସାମାନ୍ୟ ଭିଡ଼ ଜମୁଥିଲା। ହୁଏତ ତାକୁ ଦୃଷ୍ଟିରେ ରଖି ଏ ପ୍ରକାର ପଦକ୍ଷେପ ନିଆଯାଇଥାଇପାରେ, କାରଣ ଯେତେବେଳେ ଲୋକମାନେ ଜାଣିବେ ଯେ ରାତି 8ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ, ହୁଏତ ସେମାନେ ସକାଳୁ ସକାଳୁ ତରବରିଆ ଭାବେ ଆସିବେ ନାହିଁ କିମ୍ବା କୌଣସି ଦୋକାନ ନିକଟରେ ଭିଡ଼ ଜମାଇବେ ନାହିଁ। କାରଣ ସେମାନେ ଯେତେବେଳେ ଜାଣିସାରିବେ ଯେ ରାତି 8ଟା ପର୍ଯ୍ୟନ୍ତ ଯେକୌଣସି ସମୟରେ ବି ମଧ୍ୟ ସେମାନେ ଥରେ ଯାଇକି ତାଙ୍କର ଆବଶ୍ୟକ ସାମଗ୍ରୀ କିଣିପାରିବେ, ହୁଏତ ଏଇ ଯେଉଁ ଭିଡ଼ କଥା ଆମେ ଦେଖୁଛେ, ସାମାନ୍ୟ ଭିଡ଼ କଥା ଦେଖୁଛେ, ତାହା ଏଡ଼ାଇ ଦିଆଯାଇପାରିବ। ଅନ୍ୟପଟେ ଜିଲ୍ଲାପାଳ ମଧ୍ୟ ନିବେଦନ କରିଛନ୍ତି ଯେ ପଞ୍ଚସୂତ୍ର ନିୟମ ଯାହା ପୂର୍ବରୁ କରାଯାଇଥିଲା, ନିର୍ଦ୍ଧାରିତ କରାଯାଇଥିଲା, ତାକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ କହିଛି। ଯଦି କୌଣସି ବ୍ୟବସାୟିକ ପ୍ରତିଷ୍ଠାନ ତାହା ପାଳନ ନ କରନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାଙ୍କର ଦୋକାନକୁ ସିଲ୍ କରିବା ସହିତ ତାଙ୍କଠାରୁ ଜୋରିମାନା ମଧ୍ୟ ଆଦାୟ କରାଯିବ। ଏଣୁ ଲୋକଙ୍କର ମଧ୍ୟ ଦାୟିତ୍ୱ ରହୁଛି, ଲୋକଙ୍କର ମଧ୍ୟ ଭୂମିକା ରହୁଛି ଯେ ବର୍ତ୍ତମାନ ଯେଉଁ କଟକଣା କୋହଳ କରିଦିଆଯାଇଛି, ଏହାର ଅର୍ଥ ନୁହଁ ଯେ ବର୍ତ୍ତମାନ ଆମେ କରୋନା ଉପରେ ନିୟନ୍ତ୍ରଣ ପାଇସାରିଛେ। କରୋନାରେ ଯେଉଁ ମୁକାବିଲା ପୂର୍ବରୁ ଆମେ ଯେମିତି କରୁଥିଲେ, ଯେଉଁ ମାତ୍ରାରେ କରୁଥିଲେ, ସେଇ ମାତ୍ରା ଏବେ ବି ଜାରି ରହିଛି। ପ୍ରତି ବ୍ୟକ୍ତି ବିଶେଷଙ୍କର ମଧ୍ୟ ଭୂମିକା ରହିଛି। କାରଣ ଦେଖନ୍ତୁ, ଯଦି ଆମେ ପୁରା ଗଞ୍ଜାମ ଜିଲ୍ଲାର ସଂକ୍ରମଣଙ୍କ ସଂଖ୍ୟା ଯଦି ଦେଖୁଛେ, 16,349ରେ ପହଞ୍ଚିଛି। ଠିକ୍ ସେପରି ବ୍ରହ୍ମପୁର ସହର କଥା ଦେଖୁଛେ, 2943ରେ ପହଞ୍ଚିଛି। କିନ୍ତୁ ସକ୍ରିୟଙ୍କ ସଂଖ୍ୟା ଯଦି ଦେଖୁଛେ ରାଧାଶ୍ୟାମ, 1723 ରହିଛି ଗଞ୍ଜାମ ଜିଲ୍ଲାରେ, ବ୍ରହ୍ମପୁର ସହରରେ ରହିଛି ମାତ୍ର 288। ନିଶ୍ଚିତ ଆମେ କହିପାରିବା ସେ ଦିଗରେ ଟିକେ ସୁଧାର ଆସିଛି, କିନ୍ତୁ ତାର ଅର୍ଥ ନୁହଁ ଯେ ଆମେ ପୁରା ମାତ୍ରା ନିୟନ୍ତ୍ରଣ ପାଇଛେ। ଯେତେବେଳେ ପର୍ଯ୍ୟନ୍ତ ଜିରୋ ହେଇନାହିଁ ଆମର ସଂକ୍ରମଣଙ୍କର ସଂଖ୍ୟା ଜିରୋ, ଅର୍ଥାତ୍ ଆକ୍ଟିଭଙ୍କର ସଂଖ୍ୟା ଜିରୋ, ସୁସ୍ଥଙ୍କ ସଂଖ୍ୟା ପ୍ରତି 100% ହେଇନାହିଁ, ସେତେବେଳେ ଦିନ ପର୍ଯ୍ୟନ୍ତ ଏଇ ସଂଗ୍ରାମ ଜାରି ରହିବ। ସେତେ ଦିନ ପର୍ଯ୍ୟନ୍ତ ଆମକୁ ସଂଯମତା ରକ୍ଷା କରିବାକୁ ପଡ଼ିବ। ସେତେ ଦିନ ପର୍ଯ୍ୟନ୍ତ ଆମକୁ ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କର ସମସ୍ତ ପ୍ରକାର ଗାଇଡଲାଇନକୁ ପାଳନ କରିବାକୁ ପଡ଼ିବ।
ନିହାତି ବହୁତ ଧନ୍ୟବାଦ ସୂଚନା ପାଇଁ।